କଟକରେ ସହପାଠୀଙ୍କୁ ଧମକ ଦେବା ଘଟଣାରେ ୫ ଅଭିଯୁକ୍ତ କଲେଜ ଛାତ୍ରଙ୍କୁ ହାଇକୋର୍ଟଙ୍କ ଦୃଷ୍ଟାନ୍ତମୂଳକ ନିର୍ଦ୍ଦେଶ। ସଂପୃକ୍ତ ଛାତ୍ରମାନେ ଚୌଦ୍ୱାର ଜେଲ ପରିଦର୍ଶନ କରି ସେଠିକାର ସ୍ୱଚ୍ଛତାର ଅନୁଧ୍ୟାନ କରିବେ। ଏଥିସହିତ ବ୍ୟବସ୍ଥାରେ କଣ ସୁଧାର ଅଣାଯାଇପାରିବ ସେନେଇ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରିବେ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଗତ ଡିସେମ୍ବର 28 ତାରିଖରେ କଟକର ଜଣେ କଲେଜ ଛାତ୍ରଙ୍କୁ ତାଙ୍କର ଜଣେ ସହପାଠୀ ଫୋନ୍ କରି କେନାଲ ରୋଡରେ ଦେଖା କରିବାକୁ କହିଥିଲେ। ଛାତ୍ର ଜଣକ ପହଞ୍ଚିବା ପରେ ମୁଖ୍ୟ ଅଭିଯୁକ୍ତ ଓ ସହଯୋଗୀମାନେ ସଂପୃକ୍ତ ଛାତ୍ରଙ୍କୁ ଧମକ ଦେବା ସହିତ ଗାଳିଗୁଲଜ କରିଥିଲେ। ତାଙ୍କୁ ମାରିଦେବା ପାଇଁ ସେଠାକୁ ଡକାଇଥିବା କହିବା ପରେ ସଂପୃକ୍ତ ଛାତ୍ର କୌଣସି ପ୍ରକାର ସେଠାରୁ ଖସି ପଳାଇ ଆସିଥିଲେ। ଏହି ଘଟଣାରେ ମର୍ମାହତ ହୋଇ ସଂପୃକ୍ତ ଛାତ୍ର କାର୍ ଚଳାଇ ଆସୁଥିବା ସମୟରେ ଭୟଭୀତ ହୋଇ ସଂଜ୍ଞାହୀନ ହୋଇପଡ଼ିଥିଲେ। କାର୍ କାଚ ଭାଙ୍ଗି ତାଙ୍କୁ ଉଦ୍ଧାର କରାଯାଇଥିଲା। ଏହି ଘଟଣାକୁ ନେଇ ସଂପୃକ୍ତ ଛାତ୍ରଙ୍କ ବାପା କଟକ ମଧୁପାଟଣା ଥାନାରେ ଏତଲା ଦେଇଥିଲେ। ଏହା ମଧ୍ୟରେ ଉଭୟ ପକ୍ଷଙ୍କ ମଧ୍ୟରେ ଆପୋଷ ବୁଝାମଣା ହୋଇଥିବା ଦର୍ଶାଇ ଏତଲାର ରଦ୍ଦ କରିବାକୁ ଅଭିଯୁକ୍ତ ଛାତ୍ରମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ମାମଲାର ବିଚାର କରି ସଂପୃକ୍ତ ଛାତ୍ରଙ୍କୁ ଏପରି ଘଟଣାର ପୁନରାବୃତ୍ତି ନ କରିବା ସହିତ ଚୌଦ୍ୱାର ଜେଲ ପରିଦର୍ଶନ କରି ସ୍ୱଚ୍ଛତା ସମ୍ପର୍କରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। 10 ଦିନ ଭିତରେ ଜେଲ ପରିଦର୍ଶନ କରି ଜେଲ କର୍ତ୍ତୃପକ୍ଷଙ୍କୁ ରିପୋର୍ଟ ଦେବେ। ଏଥିସହିତ ଜେଲ କର୍ତ୍ତୃପକ୍ଷଙ୍କ ନିକଟରୁ ଏକ ସାର୍ଟିଫିକେଟ୍ ସଂଗ୍ରହ କରିବେ। ଏପରି କରିବା ଦ୍ୱାରା ସଂପୃକ୍ତ ଛାତ୍ରମାନେ ଜେଲ ଅନ୍ତେବାସୀଙ୍କ ଜୀବନଶୈଳୀ ବିଷୟରେ ଜାଣିବେ, ସକାରାତ୍ମକ ଦିଗରେ ନିଜକୁ ପରିଚାଳିତ କରିବେ ବୋଲି କୋର୍ଟ ଆଶାବ୍ୟକ୍ତ କରିଛନ୍ତି। ଏହି ନିର୍ଦ୍ଦେଶ ପରେ ହାଇକୋର୍ଟ ଏତଲା ରଦ୍ଦ କରିବା ସହିତ ମାମଲାର ଅନ୍ତ ମଧ୍ୟ ଘଟାଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଉପସ୍ଥିତ ରହୁଛନ୍ତି। ଗୌତମ, କଣ ରହିଛି ଏ ନିର୍ଦ୍ଦେଶନାମାରେ ବିସ୍ତୃତ ଭାବରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ସେ ସମସ୍ତେ ଛାତ୍ର ଥିଲେ ଏବଂ ସହପାଠୀ ଥିଲେ, ସେମାନଙ୍କ ଭିତରେ ସମସ୍ତେ ଦ୍ୱିତୀୟ ତିନି ଶେଷ ବର୍ଷର ଛାତ୍ର ଥିଲେ। ସେମାନଙ୍କ ଭିତରେ ପୂର୍ବରୁ କୌଣସି ଗୋଟେ ବିବାଦ ରହିଥିଲା ଏବଂ ସେଇ ବିବାଦର ସମାଧାନ କରିବା ନାଁରେ ତାଙ୍କୁ ସମ୍ପୃକ୍ତ ଛାତ୍ରମାନେ ଯୋଉ ରହିଛନ୍ତି, ଏତଲାକାରୀ ଯିଏ ରହିଛନ୍ତି, ତାଙ୍କ ପୁଅଙ୍କୁ ଡକାଇଥିଲେ ଏବଂ କେନାଲ ରୋଡରେ ଦେଖା କରିବା ଲାଗି କହିଥିଲେ। କେନାଲ ରୋଡରେ ପହଞ୍ଚିଲା ପରେ ସେଠି ଯୋଉ ଅଭିଯୁକ୍ତ ମାନେ ସେମାନେ 5 ଜଣ ଥିଲେ, ସେମାନେ ତାଙ୍କୁ ଧମକ ଚମକ ଦେଲେ, ବିଭିନ୍ନ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କଲେ ଏବଂ ତାଙ୍କୁ ଏଠାକୁ ଜୀବନ ମାରିଦେବା ପାଇଁ ଡକେଇଥିବା କଥା କହିଥିଲେ। ସେଥିରେ ସେ ଭୟଭୀତ ହୋଇ କୌଣସି ପ୍ରକାର ସେମାନଙ୍କ ନିକଟରୁ କ୍ଷମା ପ୍ରାର୍ଥନା କରିଥିଲେ ଏବଂ କ୍ଷମା ପ୍ରାର୍ଥନା କରିବା ପରେ ତାଙ୍କର ଯୋଉ ଡିଗ୍ନିଟି ଥିଲା ବା ତାଙ୍କର ଯୋଉ ସ୍ୱାଭିମାନ ଥିଲା ତାକୁ ଆର୍ଜ ଆସିଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେଠାକୁ ଆସିଲା ପରେ ସେ କାର ଚଲେଇ ଆସୁଥିଲେ। ତ ଆସିବା ପରେ କାରରେ ସଂଜ୍ଞାହୀନ ଅବସ୍ଥାରେ ସେ ରହିଯାଇଥିଲେ। ତାଙ୍କୁ ବି କାରର କାଚ ଭାଙ୍ଗି ଉଦ୍ଧାର କରାଗଲା। ତେବେ ଏଇ ଘଟଣାକୁ ନେଇ ସବୁ ଛାତ୍ରଙ୍କ ବାପାଙ୍କ ପକ୍ଷରୁ ମଧୁପାଟଣା ଥାନାରେ ଗତ ଡିସେମ୍ବର 28 ତାରିଖ ଦିନ ଏତଲା ଦିଆଯାଇଥିଲା ଏବଂ ମାମଲା ତଦନ୍ତ ଏବେ ମଧ୍ୟ ଜାରି ରହିଛି। ଇତିମଧ୍ୟରେ ଉଭୟ ପକ୍ଷଙ୍କ ମଧ୍ୟରେ ଏବଂ ତାଙ୍କର ଅନ୍ୟ ଯୋଉ ରହିଛନ୍ତି ସ୍ଥାନୀୟ ଲୋକଙ୍କ କଥା କୁହାଯାଉ, ମୁରବୀଙ୍କ ଉପସ୍ଥିତିରେ ଉଭୟଙ୍କ ମଧ୍ୟରେ, ଉଭୟ ପକ୍ଷଙ୍କ ମଧ୍ୟରେ ଗୋଟେ ଆପୋଷ ସମାଧାନ କରାଯାଇଛି ଏବଂ ଆପୋଷ ସମାଧାନ ହେଲା ପରେ ଏ ମାମଲା ଏତଲା ରଦ୍ଦ କରିବା ଲାଗି ସମ୍ପୃକ୍ତ ଛାତ୍ରମାନେ ଆସିଥିଲେ। ଦିନ ଘଟଣାର ଶୁଣାଣି କରାଗଲା, ଅର୍ଥାତ୍ ଗତ 16 ତାରିଖ ଦିନ ଯେତେବେଳେ ମାମଲାର ଶୁଣାଣି କରାଗଲା, ସେତେବେଳେ ସେ ସମ୍ପୃକ୍ତ ଛାତ୍ରଙ୍କ ବାପା ମଧ୍ୟ ଉପସ୍ଥିତ ଥିଲେ ଏବଂ ସେ ତାଙ୍କ ଆଫିଡେଭିଟ୍ ଦାଖଲ କରିଥିଲେ। ଅନ୍ୟ ପଟେ ଅଭିଯୁକ୍ତ ଛାତ୍ରମାନଙ୍କ ପକ୍ଷରୁ ମଧ୍ୟ ଆଫିଡେଭିଟ୍ ଦାଖଲ କରାଯାଇଥିଲା ଯେ ସେମାନେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି, ଏଭଳି ଘଟଣାର ପୁନରାବୃତ୍ତି କରିବେ ନାହିଁ କହିଛନ୍ତି ଏବଂ ଆପୋଷ ସମାଧାନ କରାଯାଇଥିବାରୁ ଉଭୟ ପକ୍ଷ ଚାହୁଁଥିଲେ ମାମଲାକୁ ଆଗକୁ ନ ବଢେଇବା ଲାଗି।
ନିହାତି ହାଇକୋର୍ଟଙ୍କ ଇଏ ଦୃଷ୍ଟାନ୍ତମୂଳକ ନିର୍ଦ୍ଦେଶ ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଗୌତମ।